ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 22 ତାରିଖ, ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ମନରେଗା ହେଲା ଭିବିଜି ରାମଜୀ ବିଲ୍କୁ ଅନୁମୋଦନ ଦେଲେ ରାଷ୍ଟ୍ରପତି। ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ ବା ଭିବିଜି ରାମଜୀ ବିଲ୍ 2025କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ ଦେଇଛନ୍ତି। ଫଳରେ ଏହା ବର୍ତ୍ତମାନ ଆଇନରେ ପରିଣତ ହୋଇଛି। ଏହାଦ୍ୱାରା ଦେଶର ଏହି ପ୍ରମୁଖ ଗ୍ରାମୀଣ ରୋଜଗାର ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆ ଆଇନରେ ଗ୍ରାମୀଣ ପରିବାରକୁ ପ୍ରତ୍ୟେକ ଆର୍ଥିକ ବର୍ଷରେ 100 ଦିନ ପରିବର୍ତ୍ତେ 125 ଦିନ କାମରେ ଗ୍ୟାରେଣ୍ଟି ମିଳିବ। ପାଣ୍ଠି ବ୍ୟବସ୍ଥାରେ ବି ପରିବର୍ତ୍ତନ ହୋଇଛି। ପୂର୍ବରୁ ମନରେଗାରେ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରୁଥିଲେ। ନୂଆ ଭିବିଜି ରାମଜୀ ଢାଞ୍ଚାରେ ଉଭୟ କେନ୍ଦ୍ର ରାଜ୍ୟ 60-40 ଅନୁପାତରେ ପାଣ୍ଠି ଯୋଗାଇବେ। ଏହାଦ୍ୱାରା ସଂଘୀୟ ବ୍ୟବସ୍ଥା ମଜବୁତ ହେବ ଏବଂ ରାଜ୍ୟଗୁଡ଼ିକର ଦାୟିତ୍ୱ ବଢ଼ିବ ବୋଲି କେନ୍ଦ୍ର ସରକାରଙ୍କ ମତ। ରେଳ ଭଡ଼ା ବଢ଼ିଲା, କିଲୋମିଟର ପିଛା 1ରୁ 2 ପଇସା ଅଧିକ। ଦୀର୍ଘ ଦୂରଗାମୀ ଯାତ୍ରା ପାଇଁ ଭାରତୀୟ ରେଳବାଇ ରେଳ ଭଡ଼ା ବଢ଼ାଇ ଦେଇଛି। 215 କିଲୋମିଟରରୁ ଅଧିକ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ କିଲୋମିଟର ପିଛା 1ରୁ 2 ପଇସା ଅତିରିକ୍ତ ଦେବାକୁ ହେବ। ଆସନ୍ତା 26 ତାରିଖରୁ ଏହି ନୂଆ ଭଡ଼ା ଲାଗୁ ହେବ। ଏହି ଭଡ଼ା ବୃଦ୍ଧି ଦ୍ୱାରା ରେଳବାଇ ବର୍ଷକୁ ଅତିରିକ୍ତ 600 କୋଟି ଟଙ୍କା ଆୟ କରିବ। ତେବେ 215ରୁ କମ୍ କିଲୋମିଟର ଯାତ୍ରା କରୁଥିବା ଲୋକ କିମ୍ବା ମନ୍ଥଲି ସିଜନ୍ ଟିକେଟ୍ ହୋଲ୍ଡରଙ୍କ ପାଇଁ ଭଡ଼ା ବୃଦ୍ଧି କରାଯାଇନାହିଁ। ଏସି ଶ୍ରେଣୀରେ ଯାତ୍ରା ପାଇଁ ପ୍ରତି କିଲୋମିଟର ପିଛା 2 ପଇସା, ମେଲ୍ ତଥା ଏକ୍ସପ୍ରେସର ଅଣ ଏସି ଟ୍ରେନ୍ରେ 2 ପଇସା, 215 କିଲୋମିଟରରୁ ଅଧିକ କିଲୋମିଟର ଯାତ୍ରାରେ ସାଧାରଣ ବର୍ଗରେ ଯାତ୍ରା ପାଇଁ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ଇସ୍ରୋର ବଡ଼ ଅଭିଯାନ, ମହାକାଶରୁ ସିଧା ମୋବାଇଲକୁ ମିଳିବ ଇଣ୍ଟରନେଟ୍। ଆସନ୍ତା ବୁଧବାର ଦିନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆମେରିକାର ଏକ ଶକ୍ତିଶାଳୀ ଯୋଗାଯୋଗ ଉପଗ୍ରହ ବ୍ଲୁ ବାର୍ଡ ବ୍ଲକ୍ 2 ଉତ୍କ୍ଷେପଣ କରିବ। ଏହି ଉପଗ୍ରହଟି ହେଉଛି ପୃଥିବୀର ନିମ୍ନ କକ୍ଷପଥକୁ ପଠାଯାଇଥିବା ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ବ୍ୟବସାୟିକ ଉପଗ୍ରହ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ସିଧାସଳଖ ସାଧାରଣ ସ୍ମାର୍ଟଫୋନ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ ବା ସେଲୁଲାର ବ୍ରଡବ୍ୟାଣ୍ଡ ସେବା ଯୋଗାଇବା ପାଇଁ ତିଆରି ହୋଇଛି। ଏହି ମିଶନ ପାଇଁ ଇସ୍ରୋର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3M6 ବ୍ୟବହାର କରାଯିବ। ପୂର୍ବରୁ ଏହି ରକେଟ୍ ସାହାଯ୍ୟରେ ଚନ୍ଦ୍ରଯାନ 2 ଏବଂ ଚନ୍ଦ୍ରଯାନ 3 ଭଳି ଗୁରୁତ୍ୱପୂର୍ଣ୍ଣ ମିଶନ ସଫଳତାର ସହ ଶେଷ ହୋଇଛି। ଏହି ଉତ୍କ୍ଷେପଣ ବିଶ୍ୱ ଯୋଗାଯୋଗ କ୍ଷେତ୍ରରେ ଏକ ନୂଆ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ, ବାଂଲା ଅନୁପ୍ରବେଶକାରୀଙ୍କୁ କଂଗ୍ରେସ ଆଶ୍ରୟ ଦେଇଛି। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିବ୍ରୁଗଡ଼ରେ ଆମୋନିଆ ୟୁରିଆ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଏହି ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 12.7 ଲକ୍ଷ ଟନ୍। 2030 ସୁଦ୍ଧା ଉକ୍ତ ୟୁନିଟ୍ କାର୍ଯ୍ୟକ୍ଷମ ହେବ। ପ୍ଲାଣ୍ଟରେ 10,601 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଲେ, ପୂର୍ବରୁ ସାର ନେବା ପାଇଁ ଚାଷୀଙ୍କୁ ଲାଠିମାଡ଼ ଖାଇବାକୁ ପଡୁଥିଲା। ସେ ସମୟରେ କଂଗ୍ରେସ ଯାହା କରିବାର ଥିଲା ତାହା କରିନଥିଲା। ତେଣୁ ଏବେ ଅତିରିକ୍ତ କଠିନ ପରିଶ୍ରମ କରିବାକୁ ପଡୁଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ କଂଗ୍ରେସ ହିଁ ଆଶ୍ରୟ ଦେଇଥିଲା। ଏବେ ସେମାନଙ୍କୁ ସୁରକ୍ଷା ବି ଯୋଗାଉଛି। ଏହି କାରଣରୁ ଭୋଟର ତାଲିକାର ସଂଶୋଧନ ଏସ୍ଆଇଆର୍କୁ ଦଳ ବିରୋଧ କରୁଛି। ପ୍ରଧାନମନ୍ତ୍ରୀ ଗୌହାଟୀରେ ବ୍ରହ୍ମପୁତ୍ର ନଦୀରେ କ୍ରୁଜ୍ରେ 25 ପିଲାଙ୍କ ସହ ପ୍ରାୟ 45 ମିନିଟ୍ ପରୀକ୍ଷା ପେ ଚର୍ଚ୍ଚା କରିଥିଲେ। ଏପିଷ୍ଟିନ୍ ଫାଇଲରୁ ଟ୍ରମ୍ପ ଗାଏବ, ମେଲାନିଆଙ୍କ ଫଟୋ ବି ହଟାଇ ଦିଆଗଲା। ଆମେରିକାର ଯୌନ ଅପରାଧୀ ଜେଫ୍ରି ଏପିଷ୍ଟିନ୍ ସମ୍ବନ୍ଧିତ 16ଟି ଫାଇଲକୁ ଶନିବାର ବିଳମ୍ବିତ ରାତିରେ ୱେବସାଇଟ୍ରୁ ହଟାଇ ଦିଆଯାଇଛି। ଏହି ଫାଇଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଝିଅ ମେଲାନିଆ ଟ୍ରମ୍ପଙ୍କ ଫଟୋ ରହିଥିଲା। ମହିଳାଙ୍କ ପେଣ୍ଟିଂର ଏକ ଚିତ୍ର ଏବଂ ଏକ ଫଟୋ ସାମିଲ ଥିଲା, ଯେଉଁଥିରେ ଟ୍ରମ୍ପ, ଜେଫ୍ରି ଏପଷ୍ଟିନ୍, ମେଲାନିଆ ଟ୍ରମ୍ପ ଏବଂ ଏପଷ୍ଟିନ୍ର ପ୍ରେମିକା ଗିଜଲେନ୍ ମ୍ୟାକ୍ସୱେଲଙ୍କ ଫଟୋ ଥିଲା। ତେବେ ଏସବୁ ହଟାଇବାକୁ ନେଇ ଆମେରିକା ନ୍ୟାୟ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଫାଇଲ୍ ଜାଣିଶୁଣି ହଟାଯାଇଛି କି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଟିଛି, ତାହା ସ୍ପଷ୍ଟ ହୋଇପାରିନି। ଶୁକ୍ରବାର ବିଳମ୍ବିତ ରାତିରେ ଏପିଷ୍ଟିନ୍ ସମ୍ବନ୍ଧିତ 3 ଲକ୍ଷରୁ ଅଧିକ ଦଲିଲ ଜାରି କରାଯାଇଥିଲା। ଏଥିରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି bill Clinton, pop singer Michael Jackson ଭଳି ବହୁ ବ୍ୟକ୍ତିଙ୍କ ଫଟୋ ଥିଲା। ଅରୁଣାଚଳରେ ଗୁଇନ୍ଦା ନେଟୱାର୍କର ଖୁଲାସା, ରହିଛି ପାକିସ୍ତାନ ଲିଙ୍କ। ଅରୁଣାଚଳ ପ୍ରଦେଶରେ ଏକ ଗୁଇନ୍ଦା ନେଟୱାର୍କର ପର୍ଦ୍ଦାଫାଶ ହୋଇଛି। ଏହାର ପାକିସ୍ତାନ ଲିଙ୍କ ବିଷୟରେ ଜଣାପଡ଼ିଛି। ଏହା ସୁରକ୍ଷା ଏଜେନ୍ସିଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ଗତ 10 ଦିନ ମଧ୍ୟରେ ପାକିସ୍ତାନ ସମ୍ବନ୍ଧିତ ନେଟୱାର୍କର ଚାରି ଜଣଙ୍କୁ ଗିରଫ କରାଯାଇଛି। ଏହା ମଧ୍ୟରେ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନାର ଉପସ୍ଥିତି ଏବଂ ସମ୍ଭାବ୍ୟ ଅନୁପ୍ରବେଶକୁ ନେଇ ସ୍ଥାନୀୟ ଅଧିବାସୀ ସୂଚନା ଦେଇଛନ୍ତି। ପୁଲିସ ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତମାନେ ସେନାର କାର୍ଯ୍ୟକଳାପ, ଏବଂ ଅନ୍ୟ ସମ୍ବେଦନଶୀଳ ସୂଚନା ପାକିସ୍ତାନୀ ହ୍ୟାଣ୍ଡଲର୍ସଙ୍କୁ ପଠାଉଥିଲେ। ଏହି ନେଟୱାର୍କର ଲିଙ୍କ ଚୀନ ସହ ଜଡ଼ିତ ରହିଛି ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ସୁରକ୍ଷା ବିଶେଷଜ୍ଞମାନେ ଏହାକୁ ହାଇବ୍ରିଡ୍ ୱାର୍ର ରଣନୀତି ସହ ଯୋଡ଼ି ଦେଖୁଛନ୍ତି। ଏଥିରେ ଗୁଇନ୍ଦା ନେଟୱାର୍କ, ଅନୁପ୍ରବେଶ, ସାମରିକ ଚାପର ବ୍ୟବହାର କରାଯାଇଥାଏ। ସୋସିଆଲ ମିଡିଆରେ ଆରାବଳି ଆନ୍ଦୋଳନ, ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ। ଆରାବଳି ପର୍ବତମାଳାର ଅସ୍ତିତ୍ୱକୁ ନେଇ ଦେଖାଦେଇଛି ସଙ୍କଟ। ସୋସିଆଲ ମିଡିଆରେ ଜୋରଦାର ହୋଇଛି ଆରାବଳି ସଂରକ୍ଷଣ ଅଭିଯାନ। ଆରାବଳି ପର୍ବତ ଶ୍ରେଣୀରେ ଖନନ ଅନୁମତିକୁ ଜୋରଦାର ବିରୋଧ କରିଛନ୍ତି ବିରୋଧୀ, ପରିବେଶବିତ୍, ବିଶେଷଜ୍ଞ। ଅନଲାଇନରେ ଆରମ୍ଭ ହୋଇଯାଇଛି ସେଭ୍ ଆରାବଳି ବା ଆରାବଳି ବଞ୍ଚାଅ ଅଭିଯାନ। ନିକଟରେ ସୁପ୍ରିମକୋର୍ଟ ଶୁଣାଇଥିବା ଏକ ନିଷ୍ପତ୍ତିରୁ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି ଏବଂ ଖୋଲାଖୋଲି ବିରୋଧ କରାଯାଇଛି। ଦୁନିଆର ସବୁଠୁ ପ୍ରାଚୀନ ପର୍ବତ ଶୃଙ୍ଖଳା ମଧ୍ୟରୁ ଅନ୍ୟତମ ଆରାବଳି ପର୍ବତ। ଦିଲ୍ଲୀରୁ ହରିୟାଣା, ରାଜସ୍ଥାନ ଦେଇ ଏହା ଗୁଜରାଟ ପର୍ଯ୍ୟନ୍ତ ଲମ୍ବିଛି। ଏହି ପର୍ବତମାଳା ନିକଟରେ ଖଣି ଖନନ ଲାଗି ସୁପ୍ରିମକୋର୍ଟରେ ଏକ ପିଟିସନ ହୋଇଥିଲା। ସୁପ୍ରିମକୋର୍ଟ କହିଥିଲେ, 100 ମିଟରରୁ ଅଧିକ ଉଚ୍ଚତାର ପାହାଡ଼ିଆ କ୍ଷେତ୍ର ହିଁ ଆରାବଳିର ଅଂଶ। ଏହାର ଅର୍ଥ ସେଠାରେ ଖଣି ଖନନ କାମ କରାଯାଇପାରିବ। ଗାୟିକା ଅର୍ପିତା ଚୌଧୁରୀଙ୍କ ନାମରେ ଏତଲା ଦେଲେ ହ୍ୟୁମାନ ସାଗରଙ୍କ ମା। ଦିବଂଗତ ଗାୟକ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କଟକ ସେକ୍ଟର 7 ଥାନାରେ ଏକ ଏତଲା ଦେଇଛନ୍ତି। ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ ପାଇଁ ସେ ଦାବି କରିଛନ୍ତି। ତାଙ୍କ ପୁଅକୁ ନିର୍ଯାତନା ଦିଆଯିବା, ଷଡ଼ଯନ୍ତ୍ର, ଅବହେଳା, ଚାପ, ନିଶାଦ୍ରବ୍ୟ ପ୍ରୟୋଗ, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ଆଦି ନେଇ ଏତଲାରେ ଅଭିଯୋଗ କରାଯାଇଛି। ଏତଲାରେ ସେ ଗାୟିକା ଅର୍ପିତା ଚୌଧୁରୀଙ୍କ ସମେତ 7ରୁ 8 ଜଣଙ୍କ ନାମ ଉଲ୍ଲେଖ କରିଛନ୍ତି। ସମସ୍ତଙ୍କ ମୋବାଇଲ ଫୋନ୍ ଓ ହ୍ୟୁମାନଙ୍କ ଘର ସିସିଟିଭି ଓ ମୋବାଇଲ ଫୋନ୍ ଯାଞ୍ଚ କରିବାକୁ ଦାବି କରାଯାଇଛି। ଉଲ୍ଲେଖଯୋଗ୍ୟ, ଗତମାସ 17 ତାରିଖରେ ମାତ୍ର 36 ବର୍ଷ ବୟସରେ ହ୍ୟୁମାନଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିଲା। ଏହାପରେ ତାଙ୍କ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାମରେ ରାଜ୍ୟର କେତେକ ଥାନାରେ ଏତଲା ଦିଆଯାଇଛି। ରାଜ୍ୟରେ ଏବେ ଜାରି ରହିବ ଶୀତ। ରାଜ୍ୟରେ ରାତି ତାପମାତ୍ରା ସାମାନ୍ୟ ବଢ଼ିପାରେ, ତେବେ ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। କିଛିଦିନ ଧରି ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଜୋର ଥଣ୍ଡା ପବନ ବହୁଛି। ତେଣୁ ଏହା ପ୍ରଭାବରେ ଶୀତ ଅଧିକ ଅନୁଭୂତ ହେଉଛି। 30 ତାରିଖ ବେଳକୁ କିଛି ସ୍ଥାନରେ ଶୀତର ପ୍ରଭାବ କମିପାରେ। ଆସନ୍ତା 7 ଦିନ ଯାଏ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଜି ଫୁଲବାଣୀରେ 6 ଡିଗ୍ରୀ, କୋରାପୁଟରେ 7, ବୌଦ୍ଧ ଓ ନବରଙ୍ଗପୁରରେ 8 ଡିଗ୍ରୀ ତାପମାତ୍ରା ରହିପାରେ ବୋଲି ଆକଳନ କରାଯାଇଛି। ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ କମ୍ ଶୀତ ହେବ। ପ୍ରଦୂଷିତ ବାୟୁରେ ଦିଲ୍ଲୀ ଅଣନିଶ୍ୱାସୀ, ବିମାନ, ଟ୍ରେନ୍ ଚଳାଚଳ ପ୍ରଭାବିତ। ଦିଲ୍ଲୀ ଆକାଶ ଏବେ ଧୂଆଁରେ ଆଚ୍ଛାଦିତ। ଏକ୍ୟୁଆଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ରବିବାର ସକାଳେ ଏକ୍ୟୁଆଇ ସ୍ତର ଇଣ୍ଡିଆ ଗେଟ୍ ଓ କର୍ତ୍ତବ୍ୟ ପଥରେ 381, ଆନନ୍ଦ ବିହାର ଓ ଘାଜିପୁରରେ 438, ଆଇଟିଓରେ 405 ରହିଥିଲା, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହାନିକାରକ। ଏଥିସହ ପ୍ରବଳ ଥଣ୍ଡା ଓ କୁହୁଡ଼ି ଲାଗି ରହିଛି। 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେବା କଷ୍ଟକର ହୋଇପଡ଼ିଛି। ଶନିବାର ଦିଲ୍ଲୀ ବିମାନ ବନ୍ଦରରେ 500 ବିମାନର ଉଡ଼ାଣ ବିଳମ୍ବିତ ହୋଇଥିବା ବେଳେ 138ଟି ବାତିଲ ହୋଇଥିଲା। ଉଲ୍ଲେଖଯୋଗ୍ୟ, ଘନ କୁହୁଡ଼ି ଯୋଗୁଁ ଗତ 17 ତାରିଖରେ 800 ଉଡ଼ାଣ ବିଳମ୍ବିତ ହୋଇଥିବା ବେଳେ 200 ବାତିଲ ହୋଇଥିଲା। ଶୁକ୍ରବାର 700 ଉଡ଼ାଣ ବିଳମ୍ବିତ ହୋଇଥିଲା ଏବଂ 177ଟି ବାତିଲ ହୋଇଥିଲା। ଟ୍ରେନ୍ ଚଳାଚଳ ମଧ୍ୟ ବିଳମ୍ବିତ ହୋଇଛି। ଜୋହାନ୍ସବର୍ଗରେ ଅଜଣା ବ୍ୟକ୍ତିର ଗୁଳିମାଡ଼, 10 ମୃତ, 10 ଆହତ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ସହର ଉପକଣ୍ଠରେ ଏକ ବଡ଼ ଧରଣର ଗୁଳିକାଣ୍ଡ ଘଟଣା ହୋଇଛି। ସହରରୁ ପ୍ରାୟ 40 କିଲୋମିଟର ଦୂର ବେକର୍ସଡାଲ ଅଞ୍ଚଳରେ ରବିବାର ଏହି ଘଟଣା ଘଟିଛି। ଅଜଣା ଆତତାୟୀଙ୍କ ଅଚାନକ ଆଖିବୁଜା ଗୁଳିମାଡ଼ରେ 10 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ପ୍ରାୟ ଅନ୍ୟ 10 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କେଉଁମାନେ ଏହି ଗୁଳିମାଡ଼ କରିଛନ୍ତି ଏବଂ ଏହା ପଛର କାରଣ କ'ଣ, ତାହା ସ୍ପଷ୍ଟ ହୋଇନାହିଁ। ପୁଲିସ ଘଟଣାର ତଦନ୍ତ କରୁଛି। ଉଲ୍ଲେଖଯୋଗ୍ୟ, ଗୋଟିଏ ମାସ ମଧ୍ୟରେ ଦକ୍ଷିଣ ଆଫ୍ରିକାରେ ଏହା ଦ୍ୱିତୀୟ ଗୁଳିକାଣ୍ଡ ଘଟଣା। ଗତ 6 ତାରିଖରେ ପ୍ରିଟୋରିଆ ନିକଟରେ ଏକ ହଷ୍ଟେଲରେ ଜଣେ ବନ୍ଧୁକଧାରୀ ଆଖିବୁଜା ଗୁଳିମାଡ଼ କରିବାରୁ ଏକ ଡଜନରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ମୋହନ ଭାଗବତଙ୍କ ବୟାନ, ସଂଘକୁ ବିଜେପି ଦୃଷ୍ଟିରେ ଦେଖିବା ଅନୁଚିତ। ସଂଘକୁ ବିଜେପି ଦୃଷ୍ଟିରେ ଦେଖିବା ଅନୁଚିତ ବୋଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି। ଆରଏସ୍ଏସ୍କୁ 100 ବର୍ଷ ପୂର୍ତ୍ତି ଅବସରରେ କୋଲକାତାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଭାଗବତ କହିଛନ୍ତି ଯେ ସଂଘ କେବଳ ଏକ ସେବା ସଂଗଠନ ନୁହେଁ। ସଂଘକୁ ବୁଝିବାକୁ ହେଲେ ସଂଘକୁ ହିଁ ଦେଖିବାକୁ ପଡ଼ିବ। ସଂଘକୁ ବିଜେପିର ଚଷମାରେ ଦେଖିବାର ପ୍ରବୃତ୍ତି ଅନେକ ଲୋକଙ୍କର ରହିଛି, କିନ୍ତୁ ଏହା ବହୁତ ବଡ଼ ଭୁଲ। ସଂଘକୁ ଦେଖି ବୁଝିପାରିବେ ନାହିଁ, ତାହାକୁ ଅନୁଭବ କରିବାକୁ ହେବ। ଜର୍ମାନୀରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ।
ଗାନ୍ଧୀ ଆରଏସ୍ଏସ୍କୁ ନେଇ ଟିପ୍ପଣୀ ଦେଇଥିବା ବେଳେ ଭାଗବତଙ୍କ ଏହି ବୟାନ ଆସିଛି। ସତ୍ୟ ନୁହେଁ, କ୍ଷମତା ଗୁରୁତ୍ୱପୂର୍ଣ୍ଣ ବୋଲି ମୋହନ ଭାଗବତ କହୁଥିବା ରାହୁଲ ଟିପ୍ପଣୀ ଦେଇଥିଲେ। 16 ବର୍ଷ ତଳର ଦୁଷ୍କର୍ମ ମାମଲା, ସିରିଏଲ ଦୁଷ୍କର୍ମକାରୀ ଗିରଫ। ମୁମ୍ବାଇର 16 ବର୍ଷ ତଳର ଦୁଷ୍କର୍ମ ମାମଲାରେ ପୁଲିସ ବଡ଼ ଖୁଲାସା ହୋଇଛି। ଅଭିଯୁକ୍ତ ମହେଶ ପାୱାରଙ୍କୁ ପୁଲିସ ଗିରଫ କରିଛି। 13 ତାରିଖରେ ଗିରଫ କରାଯାଇଥିବା ବେଳେ ରବିବାର ଏହି ସୂଚନା ସାମ୍ନାକୁ ଆସିଛି। ଅଭିଯୁକ୍ତ ମୂକ ବଧିର ମହିଳାଙ୍କୁ ନିଶାଣ କରୁଥିଲା। ସେମାନେ କଥା କହି ଏବଂ ଶୁଣିପାରୁନଥିଲେ। ପୁଲିସ ସୂଚନା ଅନୁଯାୟୀ, ଏହି ମାମଲା 2009ର। ସେତେବେଳେ ଜଣେ ପୀଡ଼ିତା ନାବାଳିକା ଥିଲେ। ବର୍ତ୍ତମାନ ସେ ବିବାହ କରି ମୁମ୍ବାଇ ୱେଷ୍ଟର୍ଣ୍ଣ ସବର୍ବରେ ରହୁଛନ୍ତି। ଏଭଳି ଅନେକ ମହିଳାଙ୍କୁ ଅଭିଯୁକ୍ତ ଫସାଇ ଦୁଷ୍କର୍ମ କରିଥିବା ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତ ପାୱାର ଏକ ସିରିଏଲ ଦୁଷ୍କର୍ମକାରୀ। ସେ କେବଳ ମୂକ ବଧିର ମହିଳାଙ୍କୁ ନିଶାଣ କରୁଥିଲା। ଉଦୟନିଧି ଷ୍ଟାଲିନ କହିଛନ୍ତି, ତାମିଲନାଡୁରେ ହିନ୍ଦୀ ଲଦିବାକୁ ଅନୁମତି ଦେବୁନି। କେନ୍ଦ୍ର ସରକାର ତାମିଲନାଡୁ ଉପରେ ହିନ୍ଦୀ ଲଦିବାକୁ ପ୍ରୟାସ କରୁଥିବା ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ତାମିଲନାଡୁରେ ତ୍ରିଭାଷୀ ନିୟମ ଲାଗୁ କରାଯାଇନାହିଁ। ଏଥିପାଇଁ ଶିକ୍ଷାନିଧିର 2000 କୋଟି ଟଙ୍କାକୁ କେନ୍ଦ୍ର ରୋକିଦେଇଛି। ସେମାନେ ମାଗଣାରେ 10,000 କୋଟି ଟଙ୍କା ଦେଇଦେଲେ ବି ତାମିଲନାଡୁ ଉପରେ ହିନ୍ଦୀ ଲଦିବାକୁ ଅନୁମତି ଦିଆଯିବନି। ଡକ୍ଟର ଜେ ଜୟଲଲିତା ଫିସରିଜ୍ ୟୁନିଭର୍ସିଟିରେ ଗତକାଲି ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଉଦୟନିଧି ଟିପ୍ପଣୀ ଦେଇଥିଲେ। ତ୍ରିଭାଷୀ ନୀତିକୁ ନେଇ ଦକ୍ଷିଣ ଭାରତୀୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। 2020ରେ ନୂଆ ଶିକ୍ଷାନୀତି କାର୍ଯ୍ୟକାରୀ ହେବା ପରେ ଏହି ବିବାଦ ଅଧିକ ବୃଦ୍ଧି ପାଇଛି। ମହାରାଷ୍ଟ୍ର ନଗର ପରିଷଦ ଓ ପଞ୍ଚାୟତ ନିର୍ବାଚନରେ ମହାୟୁତିକୁ ସଫଳତା। ମହାରାଷ୍ଟ୍ରରେ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା ନିର୍ବାଚନରେ ମହାୟୁତିକୁ ବଡ଼ ବିଜୟ ମିଳିଛି। ରବିବାର ଜାରି ହୋଇଥିବା 246 ନଗର ପରିଷଦ ଓ 42 ନଗର ପଞ୍ଚାୟତର ଫଳାଫଳ ମଧ୍ୟରୁ ମହାୟୁତିକୁ 213 ଆସନ ମିଳିଛି। ଅନ୍ୟପକ୍ଷରେ ମହାବିକାଶ ଅଘାଡ଼ି ମାତ୍ର 31 ଆସନ ଜିତିଛି। ମହାୟୁତି ମେଣ୍ଟ ଭିତରେ ବିଜେପିକୁ ସର୍ବାଧିକ 128 ଆସନ ମିଳିଛି। ଫଳରେ ବିଜେପି ଏକ ସର୍ବବୃହତ ଦଳ ହୋଇଛି। ଏକନାଥ ସିନ୍ଦେଙ୍କ ଶିବସେନାକୁ 58 ଆସନ ମିଳିଥିଲା ବେଳେ ଅଜିତ ପାୱାରଙ୍କ ଏନ୍ସିପି 37 ଆସନ ପାଇଛି। ଅନ୍ୟପକ୍ଷରେ ଏମ୍ଭିଏ ପାଇଥିବା 51 ଆସନରୁ କଂଗ୍ରେସକୁ ସର୍ବାଧିକ 31 ଆସନ ମିଳିଛି। ଉଦ୍ଧବ ଠାକରେଙ୍କ ଶିବସେନାକୁ 9 ଓ ଶରଦ ପାୱାରଙ୍କ ଏନ୍ସିପିକୁ 10 ଆସନ ମିଳିଛି। ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ 24 ଆସନ ପାଇଛନ୍ତି। ମୋହନ ଭାଗବତଙ୍କ ଆହ୍ୱାନ, ବାଂଲାଦେଶରେ ଏକାଠି ହୁଅନ୍ତୁ ହିନ୍ଦୁ। ପଡ଼ୋଶୀ ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ ହେଉଥିବାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ ତୀବ୍ର ନିନ୍ଦା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କୁ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ବାଂଲାଦେଶରେ ହିନ୍ଦୁମାନେ ସଂଖ୍ୟାଲଘୁ ଥିବାରୁ ସେମାନଙ୍କ ସ୍ଥିତି ଖରାପ ହୋଇଯାଇଛି। ଏଭଳି ସ୍ଥିତିର ମୁକାବିଲା ଲାଗି ଏକାଠି ହେବା ଜରୁରୀ। ବିଶ୍ୱବ୍ୟାପୀ ହିନ୍ଦୁମାନେ ସେମାନଙ୍କୁ ସହାୟତା ଯୋଗାଇବା ଆବଶ୍ୟକ। ଆର୍ଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଅବସରରେ କୋଲକାତାରେ ରବିବାର ଆୟୋଜିତ କାର୍ଯ୍ୟକ୍ରମରେ ଭାଗବତ କହିଛନ୍ତି, ଭାରତକୁ ନିଜ ସୀମା ମଧ୍ୟରେ ରହି ଯେତିକି ହୋଇପାରିବ ସହାୟତା ଯୋଗାଇବା ଆବଶ୍ୟକ। କାରଣ ଭାରତ ହିଁ ହିନ୍ଦୁମାନଙ୍କ ପାଇଁ ଏକମାତ୍ର ଦେଶ। ହିନ୍ଦୁ ସମାଜ ଏକଜୁଟ ହେଲେ ବାଂଲାରେ ସ୍ଥିତି ବଦଳିବାକୁ ସମୟ। ଖ୍ରୀଷ୍ଟମାସ ପାଳନକୁ ନା କହିଲା କେରଳର ସ୍କୁଲ, ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ରାଜ୍ୟରେ କୌଣସି ବିଦ୍ୟାଳୟକୁ ସାମ୍ପ୍ରଦାୟିକତାର ଖେଳ ପଡ଼ିଆ ହେବାକୁ ଦିଆଯିବ ନାହିଁ ବୋଲି କେରଳ ସରକାର ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସଂଘ ପରିବାର ଓ ଆର୍ଏସ୍ଏସ୍ ଦ୍ୱାରା ପରିଚାଳିତ କେତେକ ସ୍କୁଲ ଖ୍ରୀଷ୍ଟମାସ ପାଳନକୁ ବିରୋଧ କରିଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏପରିକି ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହୋଇଥିବା ଚାନ୍ଦାକୁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଫେରସ୍ତ କରିଦେଇଥିବା କୁହାଯାଇଥିଲା। ଏଥିରେ କ୍ଷୁବ୍ଧ ହୋଇଛନ୍ତି ରାଜ୍ୟ ସରକାର। ଘଟଣାର ତଦନ୍ତ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବିଦ୍ୟାଳୟରେ ସମାନ ଭାବେ ଇଦ୍, ଖ୍ରୀଷ୍ଟମାସ ଓ ଓନମ ପର୍ବ ପାଳନ କରାଯିବା ଉଚିତ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ରହିଛି ବୋଲି ସରକାର କହିଛନ୍ତି। ତେବେ ଏଭଳି ଖବରକୁ ସ୍କୁଲ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି। ଏସ୍ବିଆଇର ଋଣ କାରବାରରେ ବଡ଼ ସଫଳତା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା ହୋମ୍ ଲୋନ୍ କ୍ଷେତ୍ରରେ 14.4% ଅଭିବୃଦ୍ଧି ହାସଲ କରିଛି। ବ୍ୟାଙ୍କର ହୋମ୍ ଲୋନ୍ ପୋର୍ଟଫୋଲିଓ 8.31 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ବେଳେ 2025 ନଭେମ୍ବର ସୁଦ୍ଧା ଏହା 9 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୋମ୍ ଲୋନ୍ କ୍ଷେତ୍ରରେ ବ୍ୟାଙ୍କର ଏନ୍ପିଏ ବା ଖରାପ ଋଣ ମାତ୍ର 0.72% ରହିଛି, ଯାହା ବ୍ୟାଙ୍କିଂ କ୍ଷେତ୍ରରେ ସବୁଠାରୁ କମ୍। ବ୍ୟାଙ୍କର ରିଟେଲ, କୃଷି ଏବଂ ଏମ୍ଏସ୍ଏମ୍ଇ ଆର୍ଏଏମ୍ ବିଭାଗ ମଧ୍ୟ ଭଲ ପ୍ରଦର୍ଶନ କରିଛି, ଯାହାର ମୋଟ ଋଣ କାରବାର ସେପ୍ଟେମ୍ବର ସୁଦ୍ଧା 25 ଲକ୍ଷ କୋଟି ଟଙ୍କା ଟପିଛି। ବ୍ୟାଙ୍କର ଅଧ୍ୟକ୍ଷ ସେଟ୍ଟୀ କହିଛନ୍ତି ଯେ ଦେଶର ଆର୍ଥିକ ଅଭିବୃଦ୍ଧିକୁ ଦେଖି ବ୍ୟାଙ୍କ ନିଜର ମୋଟ ଋଣ ଅଭିବୃଦ୍ଧି ଲକ୍ଷ୍ୟକୁ 12 ପ୍ରତିଶତରୁ 14 ପ୍ରତିଶତକୁ ବୃଦ୍ଧି କରିଛି। ବିଶେଷ କରି ଏମ୍ଏସ୍ଏମ୍ଇ ଏବଂ ଗୋଲ୍ଡ ଲୋନ୍ କ୍ଷେତ୍ରରେ ବ୍ୟାଙ୍କ ଭଲ ବ୍ୟବସାୟ କରିବ ବୋଲି ଆଶା ରଖିଛି।
ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ ପ୍ଲାଟଫର୍ମରେ କ୍ଷୁଦ୍ର ଉଦ୍ୟୋଗୀ ଓ ମହିଳାଙ୍କ ବଡ଼ ସଫଳତା। ସରକାରୀ କ୍ରୟ ପୋର୍ଟାଲ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ ମାଧ୍ୟମରେ ଦେଶର କ୍ଷୁଦ୍ର ଉଦ୍ୟୋଗୀମାନେ ବଡ଼ ସଫଳତା ପାଇଛନ୍ତି। ଗତ ମାସ ସୁଦ୍ଧା ଏହି ପ୍ଲାଟଫର୍ମରେ 11 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ଅତି କ୍ଷୁଦ୍ର ଶିଳ୍ପ ପଞ୍ଜୀକୃତ ହୋଇ 7 ଲକ୍ଷ କୋଟି ଟଙ୍କାରୁ ଅଧିକର ଅର୍ଡର ହାସଲ କରିଛନ୍ତି। ସରକାରୀ ନିୟମ ଅନୁସାରେ 25% କ୍ରୟ କ୍ଷୁଦ୍ର ଶିଳ୍ପରୁ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ ମାଧ୍ୟମରେ ଏହା 44%ରୁ ଅଧିକ ରହିଛି। ଏହି ଡିଜିଟାଲ ପ୍ଲାଟଫର୍ମ ମହିଳା ଉଦ୍ୟୋଗୀ, ଏସ୍ସି ଏସ୍ଟି ବ୍ୟବସାୟୀ ଏବଂ ଷ୍ଟାର୍ଟଅପ୍ଗୁଡ଼ିକୁ ସରକାରୀ ବ୍ୟବସାୟରେ ସାମିଲ ହେବାକୁ ସୁଯୋଗ ଦେଉଛି। ରିପୋର୍ଟ ଅନୁସାରେ 2 ଲକ୍ଷରୁ ଅଧିକ ମହିଳା ଉଦ୍ୟୋଗୀ ଏପର୍ଯ୍ୟନ୍ତ 78,000 କୋଟି ଟଙ୍କାରୁ ଅଧିକର ବ୍ୟବସାୟ କରିସାରିଲେଣି। ଏହା ଦେଶର କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ଭାବେ ସମୃଦ୍ଧ କରିବାରେ ସହାୟକ ହେଉଛି। ଲାଞ୍ଚ ନେଇ ପ୍ରତିରକ୍ଷା ଲେଫ୍ଟନାଣ୍ଟ କର୍ଣ୍ଣେଲ ଗିରଫ, 2.36 କୋଟି ଜବତ। ପ୍ରତିରକ୍ଷା ମନ୍ତ୍ରଣାଳୟରେ ମୁତୟନ ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ କୁମାର ଶର୍ମା ଲାଞ୍ଚ ନେଇ ଗିରଫ ହୋଇଛନ୍ତି। ସେ ଉତ୍ପାଦନ ବିଭାଗରେ ମୁତୟନ ଥିଲେ। ଶର୍ମା ବେଙ୍ଗାଲୁରୁର ଏକ କମ୍ପାନୀଠାରୁ 3 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ସିବିଆଇ ତାଙ୍କ ଘରୁ 2.36 କୋଟି ଟଙ୍କା ଜବତ କରିଛି। ଶର୍ମାଙ୍କ ପତ୍ନୀ କର୍ଣ୍ଣେଲ କାଜଲ ବାଲିଙ୍କ ବିରୋଧରେ ମଧ୍ୟ ସିବିଆଇ ଏତଲା ରୁଜୁ କରିଛି। ତଲାସୀ ସମୟରେ କାଜଲଙ୍କ ଘରୁ 10 ଲକ୍ଷ ଟଙ୍କା ଜବତ କରାଯାଇଛି। ରାଜସ୍ଥାନ ଶ୍ରୀ ଗଙ୍ଗାନଗରସ୍ଥିତ ଡିଭିଜନ ଅର୍ଡିନାନ୍ସ ୟୁନିଟ୍ରେ କାଜଲ ମୁତୟନ ଥିଲେ। ଏହି ମାମଲାରେ ମଧ୍ୟସ୍ଥି ବିନୋଦ କୁମାରଙ୍କୁ ମଧ୍ୟ ଗିରଫ କରାଯାଇଛି। କୋର୍ଟ ଉଭୟଙ୍କୁ 23 ତାରିଖ ପର୍ଯ୍ୟନ୍ତ ସିବିଆଇ ହିଫାଜତକୁ ପଠାଇ ଦେଇଛନ୍ତି। ପ୍ରତିରକ୍ଷା ଉତ୍ପାଦ ନିର୍ମାଣ ଏବଂ ରପ୍ତାନୀରେ ଘରୋଇ କମ୍ପାନୀକୁ ଲାଭ ପହଞ୍ଚାଇବା ପାଇଁ କର୍ଣ୍ଣେଲ ଏହି ଲାଞ୍ଚ ନେଇଥିଲେ। ସାବଧାନ, ହ୍ୱାଟ୍ସଆପ୍ ହ୍ୟାକ୍ କରିବାକୁ ଆସିଛି ନୂଆ ବିପଦ, ଘୋଷ୍ଟ ପେୟାରିଂ। କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଘୋଷ୍ଟ ପେୟାରିଂ ନାମକ ଏକ ସାଇବର ବିପଦ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି ଅଭିଯାନ ମାଧ୍ୟମରେ ହ୍ୟାକରମାନେ ହ୍ୱାଟ୍ସଆପ୍ର ଡିଭାଇସ୍ ଲିଙ୍କିଂ ସୁବିଧାର ଦୁରୁପଯୋଗ କରି ଲୋକଙ୍କ ଆକାଉଣ୍ଟ ନିଜ ନିୟନ୍ତ୍ରଣକୁ ନେଉଛନ୍ତି। ଏହା ସାଧାରଣତଃ ଏକ ମେସେଜରୁ ଆରମ୍ଭ ହୁଏ, ଯେଉଁଥିରେ ଏହି ଫଟୋଟିକୁ ଦେଖନ୍ତୁ ବୋଲି ଲେଖାଥାଏ। ଉକ୍ତ ଲିଙ୍କରେ କ୍ଲିକ୍ କରି ଫୋନ୍ ନମ୍ବର ଦେବା ମାତ୍ରେ ହ୍ୟାକରଙ୍କୁ ଆପଣଙ୍କ ଆକାଉଣ୍ଟ ବ୍ୟବହାର କରିବାକୁ ପୂର୍ଣ୍ଣ ଅନୁମତି ମିଳିଯାଉଛି। ଏଥିପାଇଁ ପାସୱାର୍ଡ ଚୋରି ବା ସିମ୍ ବଦଳାଇବାର ଆବଶ୍ୟକତା ପଡ଼ୁନାହିଁ। କେମିତି ରହିବେ ସୁରକ୍ଷିତ? କୌଣସି ସନ୍ଦେହଜନକ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଅଜଣା ୱେବସାଇଟ୍ରେ ନିଜ ଫୋନ୍ ନମ୍ବର ଦିଅନ୍ତୁ ନାହିଁ। ହ୍ୱାଟ୍ସଆପ୍ ସେଟିଂକୁ ଯାଇ ଲିଙ୍କଡ ଡିଭାଇସ୍ ଅପସନକୁ ସମୟ ସମୟରେ ଯାଞ୍ଚ କରନ୍ତୁ ଏବଂ କୌଣସି ଅଜଣା ଡିଭାଇସ୍ ଲିଙ୍କ ଥିଲେ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ। ଟପ୍ କମ୍ପାନୀଙ୍କ ମୂଲ୍ୟ 75,000 କୋଟି ବୃଦ୍ଧି। ଦେଶର ଟପ୍ କମ୍ପାନୀଙ୍କ ବଜାର ମୂଲ୍ୟ 75,258 କୋଟି ଟଙ୍କା ବୃଦ୍ଧି ହୋଇଛି। ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍ ଏହି ଅବଧିରେ ଟପ୍ ଗେନର ରହିଛି। କମ୍ପାନୀର ବଜାର ମୂଲ୍ୟ 22,595 କୋଟି ଟଙ୍କା ବୃଦ୍ଧି ହୋଇ 11.88 ଲକ୍ଷ କୋଟି ଟଙ୍କା ଛୁଇଁଛି। ଏହି ସପ୍ତାହରେ ଇନଫୋସିସ୍ର ମୂଲ୍ୟ 16,972 କୋଟି ଟଙ୍କା ବୃଦ୍ଧି ହୋଇ 6.81 ଲକ୍ଷ କୋଟି ଟଙ୍କା ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 15,923 କୋଟି ଏବଂ ରିଲାଏନ୍ସ ଭ୍ୟାଲ୍ୟୁ 12,315 କୋଟି ଟଙ୍କା ବଢ଼ିଛି। ଅନ୍ୟପଟେ ଏଚ୍ଡିଏଫ୍ସି ବ୍ୟାଙ୍କର ଭ୍ୟାଲ୍ୟୁ 21,920 କୋଟି ଟଙ୍କା ହ୍ରାସ ହୋଇ 15.17 ଲକ୍ଷ କୋଟି ଟଙ୍କା ସ୍ତରରେ ରହିଛି। ଏହା ବାଦ ଏଲ୍ଆଇସି ଏବଂ ଆଇସିଆଇସିଆଇ ବ୍ୟାଙ୍କର ମୂଲ୍ୟ 8,428 କୋଟି ଟଙ୍କା କମିଛି। ଏଲନ୍ ମସ୍କଙ୍କ ନିକଟରେ ରହିଛି 750 ବିଲିୟନ ଡଲାର ସମ୍ପତ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ସମ୍ପତ୍ତି 150 ବିଲିୟନ ଡଲାର ବୃଦ୍ଧି ହୋଇ 750 ବିଲିୟନ ଡଲାର ବା 67.18 ଲକ୍ଷ କୋଟି ଟଙ୍କା ଛୁଇଁଛି। ମସ୍କଙ୍କ ସମ୍ପତ୍ତି ପାକିସ୍ତାନ, ନେପାଳ ଏବଂ ଶ୍ରୀଲଙ୍କା ଭଳି ତିନି ଦେଶର ଜିଡିପି 550 ବିଲିୟନ ଡଲାର ଠାରୁ ଅଧିକ। ନେଟୱର୍ଥରେ ଏହି ସ୍ତର ଛୁଇଁବାରେ ସେ ବିଶ୍ୱର ପ୍ରଥମ ବ୍ୟକ୍ତି। ଏହା ପୂର୍ବରୁ 16 ଡିସେମ୍ବରରେ ତାଙ୍କର ସମ୍ପତ୍ତି 600 ବିଲିୟନ ଡଲାର ସ୍ତର ଛୁଇଁଥିଲା। ଡେଲାୱେୟାର କୋର୍ଟଙ୍କ ନିଷ୍ପତ୍ତି ପରେ ଏଲନ୍ ମସ୍କଙ୍କ ସମ୍ପତ୍ତିରେ ଏଭଳି ବୃଦ୍ଧି ହୋଇଛି। ଫୋର୍ବସ ଆରବପତି ସୂଚୀ ମୁତାବକ ମସ୍କଙ୍କ ନେଟୱର୍ଥ ବର୍ତ୍ତମାନ 649 ବିଲିୟନ ଡଲାର ରହିଛି, ଯାହା ଭାରତର 40 ସବୁଠୁ ବଡ଼ ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି ସହ ସମାନ। ଧନୀ ଟେକ୍ ଆରବପତି ଲାରି ପେଜ୍ଙ୍କ ସମ୍ପତ୍ତି 252.6 ବିଲିୟନ ଡଲାର, ଲାରି ଏଲିସନଙ୍କର 242.7 ବିଲିୟନ ଡଲାର ଏବଂ ଜେଫ୍ ବେଜୋସଙ୍କର 239.4 ବିଲିୟନ ଡଲାର ରହିଛି। ଇଂଲଣ୍ଡର ହାଟ୍ରିକ୍ ପରାଜୟ, 3-0 ଆସେସ୍ ସିରିଜ୍ କବ୍ଜା କଲା ଅଷ୍ଟ୍ରେଲିଆ। ଆଡିଲେଡ୍ ଓଭାଲରେ ଅନୁଷ୍ଠିତ ଚଳିତ ଆସେସ୍ ସିରିଜ୍ର ତୃତୀୟ ଟେଷ୍ଟରେ ଘରୋଇ ଅଷ୍ଟ୍ରେଲିଆ 82 ରନ୍ରେ ବିଜୟୀ ହୋଇଛି।
435 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିଥିବା ଭ୍ରମଣକାରୀ ଇଂଲଣ୍ଡ ରବିବାର ଅନ୍ତିମ ତଥା ପଞ୍ଚମ ଦିବସରେ 352 ରନ୍ କରି ଦ୍ୱିତୀୟ ପାଳିରେ ଅଲ୍ଆଉଟ୍ ହୋଇ ପରାଜୟ ବରଣ କରିଥିଲା। ଓପନର ଜ୍ୟାକ୍ କ୍ରଲି ଓ ଜେମି ସ୍ମିଥ୍ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ପ୍ରଥମ ପାଳିରେ ଶତକ, ଦ୍ୱିତୀୟ ପାଳିରେ ଅର୍ଦ୍ଧଶତକ ହାସଲ କରିଥିବା ଆଲେକ୍ସ କାରି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପୂର୍ବରୁ ପ୍ରଥମ ଦୁଇଟି ଟେଷ୍ଟକୁ 8 ୱିକେଟରେ ଜିତିଥିବା ଅଷ୍ଟ୍ରେଲିଆ ଦଳ ଏଥିସହ 3-0 ଆଗୁଆ ସିରିଜ୍ କବ୍ଜା କରିନେଇଛି। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଚତୁର୍ଥ ମୁକାବିଲା ଡିସେମ୍ବର 26ରୁ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଆରମ୍ଭ ହେବ। 1 ମିଲିୟନ ପୁରସ୍କାର ଜିତିବାରେ ୟଙ୍ଗ ବିଶ୍ୱର ପ୍ରଥମ ବ୍ୟାଡମିଣ୍ଟନ ଖେଳାଳି। ଦକ୍ଷିଣ କୋରିଆର ଆନ୍ ସି ୟଙ୍ଗ ଚାଇନାରେ ଅନୁଷ୍ଠିତ ବିଡବ୍ଲ୍ୟୁଏଫ୍ ୱାର୍ଲଡ ଟୁର୍ ଫାଇନାଲ୍ସରେ ଚମ୍ପିୟନ ହୋଇଛନ୍ତି। ରବିବାର ଖେଳାଯାଇଥିବା ଫାଇନାଲ ମୁକାବିଲାରେ ୟଙ୍ଗ 21-13, 18-21, 21-10 ଗେମ୍ରେ ଚାଇନାର ୱାଙ୍ଗ ଝି ୟିଙ୍କୁ ହରାଇଥିଲେ। ବିଶ୍ୱର 1 ନମ୍ବର ମହିଳା ବ୍ୟାଡମିଣ୍ଟନ ଖେଳାଳି ୟଙ୍ଗଙ୍କ ସିଜନର ଏହା 11ତମ ଟାଇଟଲ ଥିଲା। ସେହିଭଳି 2025ରେ ୟଙ୍ଗ ଜିତିଥିବା 11ଟି ଟାଇଟଲରେ ମୋଟ 1 ମିଲିୟନ ଆମେରିକୀୟ ଡଲାର ବା 8 କୋଟି 95 ଲକ୍ଷ ଟଙ୍କା ପୁରସ୍କାର ରାଶି ଜିତିସାରିଛନ୍ତି। ବ୍ୟାଡମିଣ୍ଟନ ଖେଳାଳି ଭାବେ ଗୋଟିଏ ସିଜନରେ 1 ମିଲିୟନ ପୁରସ୍କାର ଜିତିବାରେ ୟଙ୍ଗ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ବିଡବ୍ଲ୍ୟୁଏଫ୍ ୱାର୍ଲଡ ଟୁର୍ ଫାଇନାଲ୍ସ ପୂର୍ବରୁ ୟଙ୍ଗ $763,175 ହାସଲ କରିସାରିଥିଲେ। ରବିବାର ଏଠାରେ ଚମ୍ପିୟନ ହେବା ସହ ସେ $2,40,000 ପୁରସ୍କାର ଜିତିଛନ୍ତି। ନ୍ୟୁଜିଲାଣ୍ଡ ଓପନର କନୱେଙ୍କ କୀର୍ତ୍ତିମାନ, ଦ୍ୱିଶତକ ପରେ ଶତକ। ଘରୋଇ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଅନ୍ତିମ ତଥା ତୃତୀୟ ଟେଷ୍ଟ ରୋମାଞ୍ଚକ ସ୍ଥିତିରେ ପହଞ୍ଚିଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଧାର୍ଯ୍ୟ 462 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ୱେଷ୍ଟଇଣ୍ଡିଜ୍ ରବିବାର ଚତୁର୍ଥ ଦିବସ ଷ୍ଟମ୍ପ୍ସ ସୁଦ୍ଧା ଦ୍ୱିତୀୟ ପାଳିରେ କୌଣସି ୱିକେଟ୍ ନ ହରାଇ 43 ରନ୍ କରିଛି। ସୋମବାର ମ୍ୟାଚ୍ର ଅନ୍ତିମ ତଥା ପଞ୍ଚମ ଦିବସରେ ୱେଷ୍ଟଇଣ୍ଡିଜ୍ ସାମ୍ନାରେ 90 ଓଭରରେ 419 ରନ୍ର ଏକ କଷ୍ଟସାଧ୍ୟ ଲକ୍ଷ୍ୟ ରହିଛି। ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଓପନର ଡେଭନ୍ କନୱେ ଦମଦାର ବ୍ୟାଟିଂ କରି ନିଜ ନାମକୁ ରେକର୍ଡ ବୁକ୍ରେ ଲିପିବଦ୍ଧ କରିଛନ୍ତି। ପ୍ରଥମ ପାଳିରେ 227 ରନ୍ କରିଥିବା କନୱେ ଦ୍ୱିତୀୟ ପାଳିରେ ମଧ୍ୟ ଶତକ ମାରିଛନ୍ତି। ଟେଷ୍ଟ ଇତିହାସର ଦଶମ ଖେଳାଳି ଭାବେ କନୱେ ଗୋଟିଏ ମ୍ୟାଚ୍ରେ ଦ୍ୱିଶତକ ଶତକୀୟ ପାଳି ଖେଳିବାର ସୌଭାଗ୍ୟ ଲାଭ କରିଛନ୍ତି। ଅନ୍ୟତମ ଓପନର ତଥା ଅଧିନାୟକ ଟମ୍ ଲଥାମ ମଧ୍ୟ ଏହି ମ୍ୟାଚ୍ର ଉଭୟ ପାଳିରେ ଶତକ ହାସଲ କରିଛନ୍ତି। 19 ବର୍ଷରୁ କମ୍ ଏସିଆ କପ୍, ଭାରତକୁ ହରାଇ ପାକିସ୍ତାନ ଚମ୍ପିୟନ। ପାକିସ୍ତାନ କ୍ରିକେଟ ଦଳ ଚଳିତ ବର୍ଷ 19 ବର୍ଷରୁ କମ୍ ଏସିଆ କପ୍ ଦିନିକିଆ ଟୁର୍ଣ୍ଣାମେଣ୍ଟରେ ଚମ୍ପିୟନ ହୋଇଛି। ରବିବାର ଅନୁଷ୍ଠିତ ଫାଇନାଲ ମୁକାବିଲାରେ ଦଳ 191 ରନ୍ରେ ଭାରତକୁ ପରାସ୍ତ କରିଥିଲା। ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ସମୀର ମିନହାସକୁ ଦ୍ରୁତ ଶତକ 172 ରନ୍ ବଳରେ 8 ୱିକେଟ୍ ହରାଇ 347 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 26.2 ଓଭରରେ 156 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ସମୀର ଉଭୟ ପ୍ଲେୟାର ଅଫ୍ the match O series ବିବେଚିତ ହୋଇଥିଲେ। ଭାରତ ଅଧିନାୟକ ଆୟୁଷ ମାହାତ୍ରେ 2 ରନ୍ କରି ଫେଲ୍ ମାରିଥିଲେ। ନିର୍ଭରଯୋଗ୍ୟ ବ୍ୟାଟର ଆରନ୍ ଜର୍ଜ ମାତ୍ର 16 ରନ୍ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ 10 ବଲ୍ରେ ଦ୍ରୁତ 26 ରନ୍ କରି ଆଉଟ୍ ହେବା ପରେ ବିପର୍ଯ୍ୟୟ ଆରମ୍ଭ ହୋଇଯାଇଥିଲା। ଷ୍ଟାର ଫୁଟବଲର ମେସି ଭାରତ ଗସ୍ତରେ ନେଇଛନ୍ତି 89 କୋଟି। ନିକଟରେ ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର ଲିଓନେଲ ମେସି ଭାରତ ଗସ୍ତରେ ଆସିଥିଲେ। ତାଙ୍କ ଭାରତ ଗସ୍ତର ଖର୍ଚ୍ଚ ପଦାକୁ ଆସିଛି। ମେସି ଗସ୍ତ ପାଇଁ ନେଇଛନ୍ତି 89 କୋଟି ଟଙ୍କା। ଭାରତ ସରକାରଙ୍କୁ ଟିକସ ଆକାରରେ ପ୍ରଦାନ କରାଯାଇଛି 11 କୋଟି ଟଙ୍କା, ଅର୍ଥାତ୍ 100 କୋଟିର ବଜେଟ୍। ଏହି ଖର୍ଚ୍ଚରୁ 30% ପ୍ରାୟୋଜକମାନେ ବହନ କରିଥିଲେ। ଟିକେଟ୍ ବିକ୍ରିରୁ 30% ଖର୍ଚ୍ଚ ଉଠାଯାଇଥିଲା। ଏହି ତଥ୍ୟ ପୁଲିସକୁ ପ୍ରଦାନ କରିଛନ୍ତି ପୁଲିସ ଦ୍ୱାରା ଗିରଫ ହୋଇଥିବା ସଲ୍ଟଲେକ୍ ଷ୍ଟାଡିୟମ କାର୍ଯ୍ୟକ୍ରମର ଆୟୋଜକ ଶତଦ୍ରୁ ଦତ୍ତ। ଶତଦ୍ରୁଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 20 କୋଟି ଟଙ୍କାକୁ ଫ୍ରିଜ୍ କରାଯାଇଥିବା ପୁଲିସ କହିଛି। ଉଲ୍ଲେଖଯୋଗ୍ୟ, ସଲ୍ଟଲେକ୍ ଷ୍ଟାଡିୟମ ମେସିଙ୍କ କାର୍ଯ୍ୟକ୍ରମର ଅବ୍ୟବସ୍ଥାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ଅଭିନେତ୍ରୀ ନୋରା ଫତେହିଙ୍କ କାରକୁ ପିଟିଲା କାର୍, ମଦ୍ୟପ ଡ୍ରାଇଭର ଗିରଫ। ମୁମ୍ବାଇରେ ଅଭିନେତ୍ରୀ ନୋରା ଫତେହି ଶନିବାର ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମଦ୍ୟପାନ କରିଥିବା ଜଣେ ବ୍ୟକ୍ତି ଦ୍ରୁତ ଗତିରେ ଏକ କାରକୁ ନୋରାଙ୍କ କାର୍ ସହ ଧକ୍କା କରିଥିଲେ। ନୋରାଙ୍କ କାର୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ନୋରା ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ନୋରା ବ୍ୟତିବ୍ୟସ୍ତ ନ ହୋଇ ପୂର୍ବ ନିର୍ଦ୍ଧାରିତ ଷ୍ଟେଜ୍ ଶୋରେ ଯାଇ ଯୋଗ ଦେଇଥିଲେ। ପୁଲିସ ଅଭିଯୁକ୍ତ ଡ୍ରାଇଭରଙ୍କୁ ଗିରଫ କରିଛି। ନୋରା ଏହି ଦୁର୍ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ନିଶାଗ୍ରସ୍ତ ହୋଇ ଡ୍ରାଇଭିଂ କରିବା ବିରୋଧରେ ସଚେତନତା ସୃଷ୍ଟି କରିଛନ୍ତି। କେକ୍ରେ ଲେଖାହେଲା "ସିକ୍ୟୁରିଟି ପାଖରେ ଛାଡ଼ିଦିଅ", ଅନଲାଇନ୍ ଅର୍ଡରରେ ହେଲା ବଡ଼ ଭୁଲ।
ଅନଲାଇନରେ କେକ୍ ଅର୍ଡର କରିବା ବେଳେ ଜଣେ ମହିଳାଙ୍କ ସହ ଏକ ମଜାଦାର ଘଟଣା ଘଟିଛି। ମହିଳାଙ୍କ ଜନ୍ମଦିନ ପାଇଁ ତାଙ୍କ ବନ୍ଧୁ ଜୋମାଟୋ ମାଧ୍ୟମରେ ଏକ କେକ୍ ଅର୍ଡର କରିଥିଲେ। ଡେଲିଭରି ବୟ ପାଇଁ ସିକ୍ୟୁରିଟି ପାଖରେ କେକ୍ ଛାଡ଼ିଦିଅ ବୋଲି ଏକ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କେକ୍ ତିଆରି କରୁଥିବା କର୍ମଚାରୀ ଜଣକ ଭୁଲବଶତଃ କେକ୍ ଉପରେ ଶୁଭେଚ୍ଛା ବଦଳରେ ଏହି ନିର୍ଦ୍ଦେଶକୁ ହିଁ କ୍ରିମ୍ରେ ଲେଖିଦେଇଥିଲେ। ଜନ୍ମଦିନ ପାର୍ଟିରେ କେକ୍ଟି ପହଞ୍ଚିବା ପରେ ଏହାକୁ ଦେଖି ସମସ୍ତେ ହସି ହସି ବେଦମ ହୋଇଥିଲେ। ମହିଳା ଜଣକ ଏହି ଭିଡିଓଟିକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ଅନେକ ୟୁଜର୍ସ କମେଣ୍ଟ କରି ନିଜ ସହ ଘଟିଥିବା ଏମିତି କିଛି ମଜାଦାର କାହାଣୀ ସେୟାର କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।